ସ୍ଥିତ ପୂଜ୍ୟ ପୂଜା ପୀଠରେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ଆଉ ଏହି ଅନାବରଣ ଉତ୍ସବରେ ଆଜି ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ। ହଁ ଆଜ୍ଞା, ଆଠଗଡ଼ ବିଧାୟକ ରାଜା ସ୍ଵାଇଁ ତଳେ ଦେଖୁଥିଲେ, ଆଉ ଲୁହାର ମଞ୍ଚ ଉପରେ ବିଧାୟକ ରାଜା ସ୍ଵାଇଁଙ୍କର ପୁଅ ଆଦିତ୍ୟ ପ୍ରତାପ ସ୍ଵାଇଁ ଶତାଧିକ ସମର୍ଥକଙ୍କ ସହିତ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଅନାବରଣ କରୁଥିଲେ। ଆଜିଠାରୁ ପ୍ରତ୍ୟକ୍ଷ ରାଜନୀତି କରିବେ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ସେ କହିଥିଲେ, ସେମିତି କିଛି ନାହିଁ, ସେମିତି କିଛି ହୋଇନାହିଁ। ବିରୋଧୀ ଦଳର ବିଜେଡିରେ ରହି ଲୋକଙ୍କର ସେବା କରୁଛି ଏବଂ ଲୋକମାନଙ୍କ ପାଇଁ ଲଢ଼େଇ ଜାରି ରଖିଛି ବୋଲି ସେ କହିଥିଲେ। ଅନ୍ୟପଟେ ବିଧାୟକ ରାଜା ସ୍ଵାଇଁ କହିଥିଲେ ଯେ ପ୍ରତ୍ୟେକ ଗ୍ରାମରୁ ମାଟି ସଂଗ୍ରହ କରାଯାଇ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଗଲା। ବାବା ସାହେବ ଦୁନିଆକୁ ଆଲୋକମୟ ରାସ୍ତା ଦେଖାଇଛନ୍ତି, ଆଗକୁ ବଢ଼ିବାର ବାର୍ତ୍ତା ଦେଇଛନ୍ତି। ସେହି ଅନୁସାରେ ଆମେ ମଧ୍ୟ ଲୋକଙ୍କର ସେବା ଜାରି ରଖିଥିବା କଥା ମଧ୍ୟ ସେ କହିଥିଲେ।
ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ସୁରକ୍ଷା ଆମର ଦାବି।
ଲୋକମାନଙ୍କୁ ନିଜ ଅଧିକାରକୁ ସାବ୍ୟସ୍ତ କରିବା, ଯେଉଁମାନେ ହଜାର ହଜାର ବର୍ଷରୁ ବଞ୍ଚିତକରଣର ଶିକାର ହେଇଛନ୍ତି, ଶିକ୍ଷାରୁ ବଞ୍ଚିତ, ସ୍ୱାସ୍ଥ୍ୟରୁ ବଞ୍ଚିତ ଏବଂ ସର୍ବୋପରି ସମ୍ମାନରୁ ବଞ୍ଚିତ ଥିଲେ, ହୀନମନ୍ୟତାର ଶିକାର ହେଇଥିଲେ, ସେମାନେ ଆଉ ଘୃଣାର ଶିକାର ହେବେ ନାହିଁ। ମୁଣ୍ଡ ଟେକି ଚାଲିବାର ଯେଉଁ କାର୍ଯ୍ୟକ୍ରମ ସେ ଆଜିଠାରୁ ଆରମ୍ଭ ହେଲା।
ବିଧାୟକଙ୍କ ପୁଅ ପ୍ରତ୍ୟକ୍ଷ ରାଜନୀତି କେବେ କରିବେ? ଆଜି ଆପଣଙ୍କ ବାପା ବିଧାୟକ ତଳେ ବସି ଦେଖୁଥିଲେ, ଆପଣ ପ୍ରତିମୂର୍ତ୍ତି ଉନ୍ମୋଚନ କରୁଥିଲେ।
ଥ୍ୟାଙ୍କଫୁଲ୍ ହେଇପାରିବି। ତାଙ୍କର ଶିକ୍ଷା ଯାହା ଆମ୍ବେଦକର ନୀତିଙ୍କର ଶିକ୍ଷା ସେ ଦେଇଛନ୍ତି, ସେ ଶିକ୍ଷାଟା ଆମେ ପ୍ରତ୍ୟେକ ଭାଇମାନଙ୍କୁ ଦେଇକି ଏଇ ଲଢ଼େଇଟା ଆମକୁ ଆଗକୁ ନେବାର ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୁଶାନ୍ତ ରହିଛନ୍ତି ପ୍ରତିନିଧି ସିଧାସଳଖ। ସୁଶାନ୍ତ, ରାଜା ସ୍ଵାଇଁଙ୍କର ପୁଅ ଯେଉଁଭଳି ଭାବରେ ଆଦିତ୍ୟ ସ୍ଵାଇଁ ଆଜି ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ କି ବୋଲି ଯେତେବେଳେ ସାମ୍ବାଦିକ ରାଜା ସ୍ଵାଇଁଙ୍କ ପ୍ରଶ୍ନ ପଚାରିଥିଲେ, ସେ କିଛି ସଠିକ ଉତ୍ତର ଦେଇନଥିଲେ, ପ୍ରଶ୍ନଟିକୁ ଆଡ଼ାଇ ଯାଇଥିଲେ ଏବଂ ଭିନ୍ନ ଢଙ୍ଗରେ ଉତ୍ତର ଦେଇଥିଲେ। ଆଜିର ମାହୋଲକୁ ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ ତପନ, ଆଜି ନିହାତି ଭାବରେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ବିଷୟ, କାରଣ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି, ପୁଣି ବିଧାୟକ ରାଜା ସ୍ଵାଇଁଙ୍କ ନେତୃତ୍ୱରେ। ବିଧାୟକ ରାଜା ସ୍ଵାଇଁ ଯାହା କହିଛନ୍ତି, ପ୍ରତ୍ୟେକ ଗାଁରୁ ମାଟି ଯାଇ ସେଠାରେ ପଡ଼ିଛି ଏବଂ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। କିନ୍ତୁ ୟାରି ଭିତରେ ଗୋଟିଏ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବିଧାୟକ ରାଜା ସ୍ଵାଇଁ ତଳେ ରହିଥିଲେ, ତାଙ୍କର ଯିଏ ପୁତ୍ର ରହିଛନ୍ତି ଆଦିତ୍ୟ ପ୍ରତାପ ସ୍ଵାଇଁ, ସେ ଲୁହାର ଯେଉଁ ଗ୍ରିଲ୍ ରହିଛି ସେ ଗ୍ରିଲ୍ ଉପରକୁ ଯାଇ ଅନାବରଣ କରିଥିଲେ, ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଏନେଇ ଆଠଗଡ଼ରୁ ମଧ୍ୟ ପୂର୍ବରୁ ମଧ୍ୟ ବହୁ ଆଲୋଚନା ଜାରି ରହିଛି ଯେ ରାଜା ସ୍ଵାଇଁଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ଵାଇଁ କେବେ ସକ୍ରିୟ ରାଜନୀତିକୁ ଆସିବେ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଆଦିତ୍ୟ ପ୍ରତାପ ସ୍ଵାଇଁ ବିଜେଡି ପତାକାରେ ବିଭିନ୍ନ ସଭା ସମିତି ହଉ, ବିଭିନ୍ନ ରାଲି ହଉ ଯୋଗ ଦିଅନ୍ତି ପରୋକ୍ଷ ଭାବରେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ କେବେ ବି ଯୋଗ ଦେଇନଥିଲେ। କିନ୍ତୁ ଆଜି ଯେତେବେଳେ ସେ ନିଜେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କଲେ, ସିଧାସଳଖ ଆମେ ମଧ୍ୟ ତାକୁ ପ୍ରଶ୍ନ ପଚାରିଥିଲୁ ଏବଂ ଆଠଗଡ଼ ଅଞ୍ଚଳରେ ମଧ୍ୟ ଏକ ପ୍ରକାର ସେହି ସମୟରେ ଆଲୋଚନା ହେଲା। କାରଣ ଶତାଧିକ କର୍ମୀମାନଙ୍କର ଯେଉଁ ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସ୍ଲୋଗାନ ରହିଛି, ତାରି ଭିତରେ ଯେତେବେଳେ ରାଜା ସ୍ଵାଇଁଙ୍କର ପୁଅ ଆଦିତ୍ୟ ପ୍ରତାପ ସ୍ଵାଇଁ ଉନ୍ମୋଚନ କରୁଛନ୍ତି, ୟାରି ଭିତରେ ଲୋକମାନେ ଆଶା ରଖିଥିଲେ କି ଆଦିତ୍ୟ ପ୍ରତାପ ସ୍ଵାଇଁ ପ୍ରତ୍ୟକ୍ଷ ରାଜନୀତିକୁ ଏଣ୍ଟ୍ରି କରୁଛନ୍ତି। ଏନେଇ ଯେତେବେଳେ ଆଦିତ୍ୟ ପ୍ରତାପ ସ୍ଵାଇଁଙ୍କୁ ସିଧାସଳଖ ଭାବରେ ଆମେ ପଚାରିଥିଲୁ ଯେ ଆପଣ କ'ଣ ରାଜନୀତିକୁ ଆଜିଠାରୁ ପ୍ରତ୍ୟକ୍ଷ ଭାବରେ ଏଣ୍ଟ୍ରି କରୁଛନ୍ତି କି, ସେ ଘଟଣାକୁ ଏଡ଼େଇ ଦେଇଥିଲେ ଏବଂ କହିଥିଲେ କି ମୁଁ ଲୋକଙ୍କର ସେବା କରୁଛି, ମୋର ପଦ ପଦବୀ କୌଣସି ଦରକାର ନାହିଁ, ଶାସକ ହେଉ ବା ବିରୋଧୀ ହେଉ ମୁଁ ଲୋକଙ୍କର ସେବା କରିବି। ଏନେଇ ଯେଉଁ ପୂର୍ବରୁ ମଧ୍ୟ ଆଠଗଡ଼ରେ ଆଲୋଚନା ହେଉଛି ଆଦିତ୍ୟ ପ୍ରତାପ ସ୍ଵାଇଁ ଅନ୍ୟ ଦଳରେ ମିଶିବେ, ସେ କଥା ମଧ୍ୟ ସେ ସ୍ପଷ୍ଟୀକରଣ ରଖିଥିଲେ। ଆମେ ପଚାରିଥିଲୁ ଆପଣ ବିଜେଡିରେ ରହିଛନ୍ତି, କେମିତି ଦେଖୁଛନ୍ତି ଭବିଷ୍ୟତର ଲକ୍ଷ୍ୟ କ'ଣ ରହିଛି? ସେ ସିଧାସଳଖ ଭାବରେ କହିଛନ୍ତି କି ବିଜେଡି ରହିଛି, ବିରୋଧୀ ଦଳ ରହିଛି, ଆମେ ବିରୋଧୀ ଦଳରେ ରହି ଲୋକମାନଙ୍କର ସ୍ୱର ଉଠାଉଛୁ, ଲୋକମାନଙ୍କର ସମସ୍ୟାକୁ ସରକାରଙ୍କ ନିକଟକୁ ଆଣୁଛୁ। ଏନେଇ ବିଧାୟକ ରାଜା ସ୍ଵାଇଁଙ୍କୁ ମଧ୍ୟ ଆମେ ସମାନ ପ୍ରଶ୍ନ ପଚାରିଥିଲୁ, ସିଏ କୌଣସି କଥା ନ କହି ଏଡ଼େଇ ଯାଇଥିଲେ। ଯାହା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ରାଜା ସ୍ଵାଇଁଙ୍କର ପୁଅ ବିଭିନ୍ନ ସଭା ସମିତି ରାଲିରେ ଯୋଗ ଦେଉଥିଲେ, କିନ୍ତୁ ଆଜି ସିଏ ନିଜେ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରୁଛନ୍ତି, ଆଠଗଡ଼ ନିର୍ବାଚନ ମଣ୍ଡଳୀରେ କେଉଁଠି ନା କେଉଁଠି ସବୁ ଲୋକମାନଙ୍କ ମନରେ ଏକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଖୁବ୍ ଶୀଘ୍ର ରାଜା ସ୍ୱାଇଁଙ୍କର ଯେ ପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁ ସକ୍ରିୟ ରାଜନୀତିକୁ ଆସିବେ ଏବଂ ରାଜନୀତି କରି ଲୋକମାନଙ୍କର ସେବା କରିବେ। ଏନେଇ ମଧ୍ୟ ଆଦିତ୍ୟ ପ୍ରତାପ ସ୍ୱାଇଁ ତାଙ୍କର ଯାହା ବଡି ଲାଙ୍ଗୁଏଜ।
ତେବେ ସୁଶାନ୍ତ, ଆଜି ଆଦିତ୍ୟଙ୍କୁ ଏଭଳି ଭାବରେ ଗୋଟିଏ ପ୍ରତ୍ୟକ୍ଷ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳିଲା ନା ପୂର୍ବରୁ ମଧ୍ୟ ଏଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଆଦିତ୍ୟ ସାମିଲ ହୋଇଥାନ୍ତେ ସୁଶାନ୍ତ?
ଦେଖନ୍ତୁ, ନିହାତି ଭାବରେ ପୂର୍ବରୁ ସେ ଯେତେ ଗୁଡ଼ିଏ ବିଜେଡିର କାର୍ଯ୍ୟକ୍ରମ ରହିଛି, ଯୁବକମାନଙ୍କୁ ସଂଗଠିତ କରିବା କଥା ହେଉ, ମହିଳାମାନଙ୍କୁ ମଧ୍ୟ ସଂଗଠିତ କରିବା କଥା ହେଉ, ବିଭିନ୍ନ ପ୍ରୋଗ୍ରାମରେ ସେ ଆଦିତ୍ୟ ପ୍ରତାପ ସ୍ୱାଇଁ ଯାଆନ୍ତି ଏବଂ ମିଟିଂରେ ଭାଗ ନିଅନ୍ତି। କିନ୍ତୁ ଆଜି ଯେତେବେଳେ ନିଜେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁ ଆଠଗଡ଼ର ଯାହାକି କହିବା ମୁଖ୍ୟ ଜାଗା ବିଜ୍ଞାପିତ ଅଞ୍ଚଳର ଯେଉଁ ପୂଜ୍ୟ ପୂଜା ପୀଠ ରହିଛି, ସେଠାରେ ମଧ୍ୟ ବହୁ ମନୁଷ୍ୟଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛି। ସେଠାରେ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିକୁ ଆଦିତ୍ୟ ପ୍ରତାପ ସ୍ୱାଇଁ ଉନ୍ମୋଚନ କରୁଛନ୍ତି, କେଉଁଠି ନା କେଉଁଠି ଆଠଗଡ଼ ରାଜନୀତିରେ ଏକ ପ୍ରକାର ହଲଚଲ ସୃଷ୍ଟି ହୋଇଛି।
ଚର୍ଚ୍ଚା ନିଶ୍ଚିତ ଭାବରେ ହଇଚଇ ସୃଷ୍ଟି ହୋଇଛି, ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହେଉଛି।
କାରଣ ଖୁବ୍ ଶୀଘ୍ର।
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣ ମଧ୍ୟ ପୁରା।